ଇଏ ଦେଖନ୍ତୁ, ବର୍ତ୍ତମାନ ମୋ ପଛପଟର ଚିତ୍ର ଦେଖନ୍ତୁ କିଭଳି ଭାବରେ ଇଏ ଗୋଟେ ମୂର୍ତ୍ତି ଦୋକାନ। ଯେହେତୁ ଆଗକୁ ସରସ୍ୱତୀ ପୂଜା ରହିଛି, ମୂର୍ତ୍ତି ଦୋକାନ। ଇଏ ଧୂଆଁ ବୟାନ କରୁଛି ନିଆଁର ପରିମାଣ କେତେ ଥିଲା। ନିଆଁ ଯଦି ରାତି 1ଟାରେ ଲାଗିଥିଲା, ତେବେ ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୁହୁଳୁଛି ଏବଂ ଧୂଆଁ ମଧ୍ୟ ଇଏ ଚିତ୍ର ବୟାନ କରୁଛି କେତେ ଭୟାବହ ଥିଲା। ଏବଂ ଅନ୍ୟପଟେ ଯେହେତୁ ସରସ୍ୱତୀ ପୂଜା ରହିଛି, ଇଏ ଗୋଟିଏ ଦୋକାନ ରହିଛି ଏବଂ ମାଆଙ୍କର ମୂର୍ତ୍ତି ମଧ୍ୟ ପ୍ରସ୍ତୁତ ସରିଥିଲା ଏବଂ ଯେହେତୁ ଅଳ୍ପ ଦିନ ଥିଲା, ଏଠି ମାଆଙ୍କର ମୂର୍ତ୍ତି ଗୁଡ଼ାକ ପୁରାପୁରି ଜଳି ଯାଇଛି। ଏବଂ ଯେଉଁ ବ୍ୟବସାୟୀ ରହିଥିଲେ ତାଙ୍କର ମଧ୍ୟ ଯେମିତି ଆମେ ପ୍ରତିକ୍ରିୟା ପୂର୍ବରୁ ନେଉଥିଲୁ, ସେ ଏଇ ଦୋକାନରେ ଥିଲେ ଏବଂ ଶୋଇଥିଲେ ଏବଂ ସେଇ ସମୟରେ ନିଆଁ ଲାଗିଥିଲା, ଯାହା ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ପାଖାପାଖି ଯେଉଁ ଗାଡ଼ି ରହିଛି, 40ରୁ ଉର୍ଦ୍ଧ୍ୱ ଗାଡ଼ି ମଧ୍ୟ ଜଳିଯାଇଛି। ଏବଂ ଯେଉଁ ବ୍ୟବସାୟୀ ଜଣକ ଏଠି ଥିଲେ, ଯେଉଁ ବ୍ୟବସାୟୀଙ୍କର ଇଏ ଦୋକାନ ଏବଂ ତାଙ୍କ ମୂର୍ତ୍ତି ଗୁଡ଼ିକ ସବୁ ପୋଡ଼ି ଯାଇଛି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଭାଇନା, କେତେବେଳେ ନିଆଁ ଲାଗିଲା ଆଉ ଏ ଦୋକାନ ଆପଣଙ୍କର?
ନା, ଏଇ ଭାଇଙ୍କର କହୁନୁ। ଆମେ ଶୋଇଥିଲୁ, ଶୋଇଲା ପରେ ଦୁଇ ଜଣ ଆମକୁ ଶବ୍ଦ ହେଲା, ନିଆଁ ଲାଗିଗଲା। ବାହାରକୁ ଗଲାବେଳକୁ ସେପଟେ ନିଆଁ ଲାଗୁଥିଲା। ଥାନାକୁ ଯାଇ କହିଲା ବେଳକୁ ଆମକୁ ଏପଟୁ ବି ଧରି ପକେଇଲା ନିଆଁ। ତାପରେ ଆମେ ବିକଳରେ ପଳେଇଲୁ, ଗାଡ଼ି ବି ବାହାରି କରିପାରିଲୁନୁ, ଛାଡ଼ିଦେଲୁ। ନିଆଁ ଫିଆଁ ସବୁ ଲାଗିକି ଇଏ ଗଲୁ। ଗାଡ଼ି ଆମର, ମୂର୍ତ୍ତି ବି ଆମର।
କେତେ କ'ଣ ମୂର୍ତ୍ତି ଥିଲା?
ଆମର 3 ଟ୍ରିପ୍ ମୂର୍ତ୍ତି ଖାଲି ହେଇଥିଲା। 3 ଟ୍ରିପ୍ ଖାଲି କରିଥିଲୁ, ଆଉ ଗୋଟେ ଟ୍ରିପ୍ ଖାଲି କରିଥାନ୍ତୁ। ଯେଉଁ ସମୟରେ ନିଆଁ ଲାଗିଲା ସେଇ ସମୟରେ ହିଁ ଖାଲି ହେଇଥାନ୍ତା। ମନ ବନ୍ଦ କରିଦେଲୁ ମୂର୍ତ୍ତିକି ଆସିବାକୁ। ବର୍ତ୍ତମାନ ତ ଲସ୍ ହେଇ ପଡ଼ିଛୁ ଆଉ ଯାହା କରି
ତଥାପି
ଆମର ହାରାହାରି ଯାହା ହେଲେ ବି 2 ଲକ୍ଷ 2.5 ଲକ୍ଷ ଟଙ୍କା ପାଖାପାଖି ଲସ୍ ହେଇଛି।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ମୂର୍ତ୍ତି ମଧ୍ୟ ଯେମିତି ମୁଁ ଆପଣଙ୍କୁ ଦେଖାଉଛି ଏବଂ ତାଙ୍କର ଯେଉଁ ଗାଡ଼ିଟି ଥିଲା, ଦେଖନ୍ତୁ ଗାଡ଼ିଟି ପୁରା ଜଳି ପାଉଁଶ ହୋଇଯାଇଛି। ଅନ୍ୟପଟେ ଏଇଠି ଦୋକାନର ଯିଏ ବ୍ୟବସାୟୀ ଅଛନ୍ତି ସେଠି ଶୋଇଥିଲେ ଏବଂ ଇଏ ହେଉଛି ତାଙ୍କ ମୂର୍ତ୍ତିର ଦୋକାନ। ଯେହେତୁ ଆଗକୁ ସରସ୍ୱତୀ ପୂଜା ରହିଛି, ତେଣୁକରି ମୂର୍ତ୍ତି ବ୍ୟବସାୟ ତାଙ୍କର ମୂର୍ତ୍ତି ଆଣିକି ରଖିଥିଲେ। କିନ୍ତୁ ଏ ଯେଉଁ ନିଆଁର ପରିମାଣ ଯେହେତୁ ଏତେ ମାତ୍ରାରେ ଥିଲା, କୌଣସି ବି ଗୋଟିଏ ମୂର୍ତ୍ତି ସେ ବଞ୍ଚାଇ ପାରିଲେ ନାହିଁ ଏବଂ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ମୂର୍ତ୍ତି ତାଙ୍କର ନଷ୍ଟ ହୋଇଛି। ଅନ୍ୟପଟେ ବିଏମ୍ସିର କମିଶନର ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ସ୍ଥିତି ଚେକ୍ ଯାଞ୍ଚ କରୁଛନ୍ତି କ'ଣ ହେଇଥିଲା ଏବଂ ବ୍ୟବସାୟୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଗୋଟେ ପଟେ ଯେଉଁ ଫଳ ଦୋକାନ ଗୁଡ଼ିକ ରହିଛି ଏବଂ ତା ସହିତ ଯେଉଁ ସବୁ ମିକ୍ସଚର ଦୋକାନ କଥା କୁହନ୍ତୁ, ସ୍ନାକ୍ସ ଦୋକାନ କଥା କୁହନ୍ତୁ, ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। କାରଣ ପାଖାପାଖି 40ରୁ ଉର୍ଦ୍ଧ୍ୱ ଦୋକାନ ଏବଂ ଲଗାତାର ଭାବରେ ଆମେ ଯଦି ଦେଖୁଛେ, କିଛି ମାସ ପୂର୍ବରୁ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା ପରିବା ମାର୍କେଟ ପଟେ ଏବଂ ପରିବା ମାର୍କେଟରେ ମଧ୍ୟ ନିଆଁ ଲାଗିଥିଲା ଏବଂ ଅନେକ ଲୋକଙ୍କର ଦୋକାନ ପୋଡ଼ିଥିଲା ଏବଂ ଅନେକ ସାମଗ୍ରୀ ମଧ୍ୟ ମାଟିରେ ମିଶି ଯାଇଥିଲା। ବର୍ତ୍ତମାନ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଏବଂ ସବୁଠାରୁ କଥା ହେଉଛି ନୀଳିମା, ଯଦି ଏଇ ଘଟଣାଟି ରାତିରେ ଘଟିଲା, ଯଦି ଦିନବେଳା ଘଟିଥାନ୍ତା ତାହେଲେ କେତେ ଭୟାବହ ହୋଇଥାନ୍ତା ଏବଂ କେତେ ଜନହାନି ମଧ୍ୟ ହୋଇଥାନ୍ତା। କାରଣ ରାତି ସମୟ ଥିଲା ଏବଂ ଅନ୍ୟପଟେ କାଲି ସୋମବାର ଥିଲା, ମାର୍କେଟ ସୋମବାର ମୁଖ୍ୟତଃ ବନ୍ଦ ରହେ, ସେଥିପାଇଁ ବୋଧହୁଏ ଲୋକଙ୍କ ଜୀବନ ଉପରେ କିଛି ବିପତ୍ତି ଆସିନି, କିନ୍ତୁ ସାମଗ୍ରୀ ଏବଂ ଦୋକାନ ଗୁଡ଼ିକ ପୁରା ପୋଡ଼ିକି ମାଟିରେ ମିଶି ଯାଇଛି। ଇଏ ପୁରା ଚିତ୍ର ଯାହା ବୟାନ କରୁଛି ଲୋକଙ୍କର ଯନ୍ତ୍ରଣା ଏବଂ ଦୁଃଖ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଗୋଟେ ପଟେ ବିଏମ୍ସିର ମେୟର ଏବଂ କମିଶନର ଉଭୟ ଆସି ଉପସ୍ଥିତ ଅଛନ୍ତି ଏବଂ ସ୍ଥିତି ବର୍ତ୍ତମାନ ସେମାନେ ଦେଖୁଛନ୍ତି ଏବଂ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଇଏ ହେଉଛି ପୁରା ଚିତ୍ର। ଏବଂ ଆମେ ଯଦି କହିବା, କାରଣ ଇଏ ଗୋଟିଏ ଘଟଣା ନୁହଁ, ଲଗାତାର ଭାବରେ ବାରମ୍ବାର ଇଏ ଗୋଟିଏ ସ୍ଥିତି ଦେଖିବାକୁ ମିଳୁଛି। କାରଣ ୟୁନିଟ୍ 1 ପରିବା ମାର୍କେଟ କଥା କୁହନ୍ତୁ ବା ଇଏ ସ୍ନାକ୍ସ ମାର୍କେଟ କଥା କୁହନ୍ତୁ, ଆଜି ପ୍ଲାଷ୍ଟିକ୍ ବଜାର ଏବଂ ତା ସହିତ ଯେଉଁ ସବୁ ମୂର୍ତ୍ତି ଦୋକାନ ରହିଛି ସେ ସବୁ ସ୍ଥାନରେ ବର୍ତ୍ତମାନ ନିଆଁ ଲାଗିଲା ଏବଂ ତାର ପରିଣତି ଯଦି ଏତେ ଭୟଙ୍କର ଥିଲା, ପାଖାପାଖି 45ରୁ ଉର୍ଦ୍ଧ୍ୱ ଦୋକାନ ଜଳି ପଡ଼ି ପାଉଁଶ ହୋଇଗଲା ଏବଂ ଅନ୍ୟପଟେ ଯେଉଁ ସବୁ ଦୋକାନୀମାନଙ୍କର ଯେଉଁ ସାମଗ୍ରୀ ଥିଲା ତାହା ମଧ୍ୟ ଜଳିଗଲା। ଏବଂ ଗୋଟେ ପଟେ ଯାହା ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ, ସେମାନେ ଯାହା ସନ୍ଦେହ କରୁଛନ୍ତି ସର୍ଟ ସର୍କିଟ୍ରୁ ନିଆଁଟି ଲାଗିଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ପୁରା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ ନିଆଁଟି କେମିତି ଲାଗିଲା। କିନ୍ତୁ ନିଆଁର ବ୍ୟାପକ ଯଦି ଆପଣ ଦେଖିବେ କ୍ଷୟକ୍ଷତି ବହୁତ ମାତ୍ରାରେ ହୋଇଛି ଏବଂ କିଛି ଦୋକାନ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଗୋଟେ ସ୍ନାକ୍ସ ଦୋକାନ ଥିଲା, ଆପଣ ଏ ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ସବୁ କିଛି ଜଳି ପୋଡ଼ି ଅଙ୍ଗାର ହୋଇଯାଇଛି। ଇଏ ଗୋଟିଏ ବ୍ୟବସାୟୀଙ୍କର ଦୋକାନ, ଇଏ ଚିତ୍ର ବୟାନ କରୁଛି ନିଆଁର ପରିମାଣ କିଭଳି ଭାବରେ ଥିଲା। ଏବଂ ଅନ୍ୟପଟେ ଯେହେତୁ ପୂଜା ପର୍ବଣ ଋତୁ ସମୟ ରହିଛି, ସରସ୍ୱତୀ ପୂଜା ରହିଛି, ତେଣୁକରି ଯେଉଁମାନଙ୍କର ମୂର୍ତ୍ତି ବ୍ୟବସାୟ ରହିଛି ବା ମୂର୍ତ୍ତି ଦୋକାନ ରହିଛି, ତାଙ୍କ ମୂର୍ତ୍ତି ବ୍ୟବସାୟରେ ମୂର୍ତ୍ତି ଗୁଡ଼ିକ ମଧ୍ୟ ସବୁ ପୋଡ଼ି ମାଟିରେ ମିଶି ଯାଇଛି। ଏବଂ ଇଏ ପୁରା ଆଉ କିଛି ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇନା, ଏଇଟା ଆପଣଙ୍କ ଦୋକାନ? ଆପଣଙ୍କ ଦୋକାନ ପଡ଼ିଯାଇଛି?
ସାମଗ୍ରୀ 3 ଲକ୍ଷ ଟଙ୍କା ମାଲ ଥିଲା କାଲି ରାତିରେ।
ଜାଣିଲା ବେଳକୁ ଆମ 1, 1:30 ଟାଇମ୍ରେ ମୁଁ ଜାଣିଲି ହେରି। ନାଇଁ, ସେପଟୁ ଶୋଇଥିଲୁ ହେରି। କିଛି କାଢ଼ି ହେଲାନି ମାଲ, ସେତେବେଳକୁ ନିଆଁ ଆସି ପହଞ୍ଚିଲାନି ଏଠି ଆସିକି। କ୍ୟାସ୍ ବି ଟଙ୍କା କାଲି ରାତିରେ ବେପାର ହେଇଥିଲା। କାଲି ମାଲ ବି ପୂଜା, ସରସ୍ୱତୀ ପୂଜା ପାଇଁ ମାଲ ସବୁ ଆସିଥିଲା। ସରସ୍ୱତୀ ପୂଜା ପାଇଁ ମାଲ ଭୋଗରାଗ ସବୁ କାଲି ଆମର 60,000 ହେଇଥିଲା। ଦୋକାନ ମାଲ 3 ଲକ୍ଷ ପାଖାପାଖି ମାଲ ଥିଲା।
ନିହାତି ଭାବରେ ଯେହେତୁ ପୂଜା ସମୟ ଥିଲା, ତେବେ ତାଙ୍କର ଯେମିତି ସେ ପ୍ରତିକ୍ରିୟା ଦେଉଥିଲେ, 4 ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ତାଙ୍କ ଦୋକାନରେ ଥିଲା ଏବଂ ସବୁ କିଛି ଜଳି ପଡ଼ି ପାଉଁଶ ହୋଇଯାଇଛି, ଅଙ୍ଗାର ହୋଇଯାଇଛି। ବର୍ତ୍ତମାନ ବିଏମ୍ସିର ମେୟର ଏବଂ କମିଶନର ମଧ୍ୟ ଏ ସ୍ଥାନକୁ ଆସିଥିଲେ ଏବଂ ବୁଲିଲେ ଏବଂ ସ୍ଥିତି ସମୀକ୍ଷା କଲେ ଏବଂ ତା ସହିତ ଯେଉଁ ଦୋକାନୀ ବା ବ୍ୟବସାୟୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କଲେ, କ'ଣ କେମିତି ତାଙ୍କୁ କ୍ଷତିପୂରଣ ଭରଣ କରାଯାଇପାରିବ ଏବଂ ତା ସହିତ କେମିତି ପୁରା ସବୁ ସ୍ଥିତି ମଧ୍ୟ ସମୀକ୍ଷା କଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।